ଢିଙ୍କିଆ ଗାଁରେ ଘଟିଥିବା ପୋଲିସ ବର୍ବରତା ବିରୁଦ୍ଧରେ ଆଜି ଏସ.ୟୁ.ସି.ଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଜାରକାଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଢିଙ୍କିଆରେ ଚାଷୀ, ମହିଳା, ବୃଦ୍ଧ ବୃଦ୍ଧା ଓ ଶିଶୁମାନଙ୍କ ଉପରେ ହୋଇଥିବା ପୋଲିସ ବର୍ବରତା ବିରୁଦ୍ଧରେ ପ୍ରତିବାଦ କରାଯାଇଛି। ଏହି ପ୍ରତିବାଦ ସଭାରେ କମରେଡ ମଧୁସ୍ମିତା ସାହୁ ଯୋଗଦେଇ ତାଙ୍କ ବକ୍ତବ୍ୟରେ ସମ୍ପ୍ରତି ରାଜ୍ୟ ବିଜେଡି ସରକାର ଓ ଜିନ୍ଦଲ କମ୍ପାନୀର ମଧୁଚନ୍ଦ୍ରିକାରେ ବଳପୂର୍ବକ ଚାଷ ଜମି, ପାନବରଜ, ଭିଟାମାଟି ଦଖଲ କରିବାକୁ ଯାଇ ଯେଉଁଭଳି ହୀନ ଚକ୍ରାନ୍ତ କରାଯାଇ ନିରୀହ ଲୋକଙ୍କୁ ଲାଠିଚାଳନା କରାଯାଇଛି, ସେ ବିଷୟ ବିସ୍ତୃତ ଭାବେ ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ଅବିଳମ୍ବେ ସମ୍ପୃକ୍ତ ପୋଲିସ ଅଫିସରଙ୍କୁ ଗିରଫ କରିବା ବି ବିନା ସର୍ତ୍ତରେ ସମସ୍ତ ଗିରଫ ଆନ୍ଦୋଳନକାରୀଙ୍କୁ ତୁରନ୍ତ ଖଲାସ କରିବା, ବଳପୂର୍ବକ ଚାଷ ଜମି ଭିଟାମାଟିରୁ ଚାଷୀଙ୍କୁ ବିସ୍ଥାପିତ ପ୍ରକ୍ରିୟା ବନ୍ଦ ରଖିବା, ସର୍ବୋପରି ଜେଏସ୍ଡବ୍ଲ୍ୟୁ ପ୍ରୋଜେକ୍ଟକୁ ବାତିଲ କରିବା ପାଇଁ ଦୃଢ଼ ଦାବି କରିଛନ୍ତି। ଏହି ସଭା କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପ୍ରଭାତୀ ମଲ୍ଲିକ, ଦମୟନ୍ତୀ ମୁଦୁଲି, ବିଚିତ୍ର ଦାସ, ପ୍ରଶାନ୍ତ ସ୍ୱାଇଁ ପ୍ରମୁଖ କର୍ମୀମାନେ ନିଜର ବକ୍ତବ୍ୟ ରଖି ଗଣ ଆନ୍ଦୋଳନକୁ ଶକ୍ତିଶାଳୀ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।